ପରିକ୍ରମା ରଥ ବୁଲିବା ପରଠାରୁ ଯେଉଁଭଳି ରାଜନୀତି ତେଜିଥିଲା, ସେବେଠୁ ସାରା ରାଜ୍ୟର ନଜର ଥିଲା କେଉଁ ଦଳରୁ କିଏ ଲୋକାର୍ପଣ ଉତ୍ସବରେ ସାମିଲ ହେଉଛନ୍ତି। ତେବେ ସେହି ରହସ୍ୟ ଉପରୁ ପରଦା ହଟିଯାଇଛି। ଦଳ ପକ୍ଷରୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ କଡ଼ା ସମାଲୋଚନା କରାଯାଇଥିଲେ ବି କଂଗ୍ରେସର ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଲୋକାର୍ପଣ ଉତ୍ସବରେ ସାମିଲ ହୋଇଛନ୍ତି। ସେହିପରି କେବଳ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ଛାଡ଼ି ବିଜେପିର ଅନ୍ୟ କୌଣସି ବିଧାୟକ, ସାଂସଦ ବା ମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି।
ନିଶ୍ଚିତ ରୂପରେ ଆଜି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ଆମେ ସମସ୍ତେ ଆସିଛୁ। ଆଉ ଏଇଟା ଆମର ପାଇଁ ଗୋଟେ ସୌଭାଗ୍ୟର ବିଷୟ, ଯିଏକି ଜଗତର ନାଥ ଜଗନ୍ନାଥ, ସମସ୍ତ ଓଡ଼ିଆଙ୍କର ଆରାଧ୍ୟ ଦେବତା, ତାଙ୍କର ଦର୍ଶନ ପାଇଁ ଆଜି ଯେଉଁ ଆମେ ଆସିଛୁ ଏବଂ ଆଜି ଯେଉଁ ପ୍ରକଳ୍ପର ଶୁଭାରମ୍ଭ ହେଉଛି, ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ହେଇକରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏଇଟା ଆମର ସମସ୍ତଙ୍କର ପାଇଁ, ଏଇଟା କେବଳ ଖାଲି ଓଡ଼ିଶାବାସୀଙ୍କର ନାହିଁ, ସାରା ବିଶ୍ୱବାସୀଙ୍କର ପାଇଁ ଗୋଟେ ଗୌରବର ପର୍ବ।
ଗୋଟିଏ ପଟେ ଅଧିରାଜ ପାଣିଗ୍ରାହୀ ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିବା ବେଳେ ଆଉ ଗୋଟିଏ ପଟେ କଂଗ୍ରେସ କର୍ମୀଙ୍କୁ ପୁରୀ ବାହାରେ ଅଟକ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ଦଳର ମିଡିଆ ସେଲ୍ ଅଧ୍ୟକ୍ଷ। ତେବେ ବିଜେପି ପକ୍ଷରୁ କେହି ଯୋଗ ଦେଇନଥିଲେ ବି କେହି ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ବିଜେଡି ନେତା କହିଛନ୍ତି, ଜଗନ୍ନାଥ ସମସ୍ତଙ୍କର, ସମସ୍ତେ ସାମିଲ ହେବାର ଥିଲା।
ସର୍ବମଙ୍ଗଳେ ଜଗନ୍ନାଥ, ତେଣୁ ଘରେ ଘରେ ଜଗନ୍ନାଥ ଏଠି ଅଛନ୍ତି। ଏଠି ଜଗନ୍ନାଥଙ୍କୁ ନେଇକି କିଏ ଆତ୍ମପ୍ରଚାର କରୁଛି କି ସେଠି କ'ଣ ହେଉଛି, ତା ବିଷୟରେ ଆମେ ତର୍ଜମା କରିବା। କିନ୍ତୁ ସରକାରଙ୍କର ଦୋମୁହାଁ ନୀତି ଆପଣ ଦେଖନ୍ତୁ, ଗୋଟେ ପଟେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଇନଭାଇଟ୍ କରାଯାଇଛି, ଆର ପଟେ ଆଜି କଂଗ୍ରେସର ନେତାମାନଙ୍କୁ ପୋଲିସ ଅଟକ ରଖିଛି ସେଠି। ଇଏ କ'ଣ?
ଆଜି ଓଡ଼ିଆ ଜାତି ପାଇଁ, ଓଡ଼ିଆ ସମାଜ ପାଇଁ, ଓଡ଼ିଶା ପାଇଁ ଆଜି ଐତିହାସିକ ଦିନ, ଗର୍ବର ଦିନ, ଗାରିମାର ଦିନ। ମହାପ୍ରଭୁ ଜଗନ୍ନାଥଙ୍କ ଏଇ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ, ଆନନ୍ଦମୟ, ଭକ୍ତିମୟ, ଜଗନ୍ନାଥମୟ ଆଜି ବଡ଼ଦାଣ୍ଡ।
ଆଗକୁ ନିର୍ବାଚନ ଆସୁଥିବାରୁ ଏହା ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହୋଇପାରେ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର, ବିନୟ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।